ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌଜନ୍ୟମୂଳକ ସାକ୍ଷାତ। କହିଲେ, ନୂଆ ଓଡ଼ିଶା ଗଠନ ପାଇଁ ଆଗାମୀ 5 ବର୍ଷରେ ହେବ କାର୍ଯ୍ୟକ୍ରମ। ଓଡ଼ିଶା ବିଜୟ ପରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଥମ ଦିଲ୍ଲୀ ଗସ୍ତରେ ସିଏମ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ଅନ୍ୟ ମନ୍ତ୍ରୀଙ୍କୁ ବି ଭେଟିଲେ। ଆଇପିଏସ୍ ଆଶିଷ ସିଂ କେଉଁଠି? ମେ 4ରୁ ମାସେ ପାଇଁ ଛୁଟି ନେଇ ଏଯାଏଁ ଚାକିରିକୁ ଫେରିଲେଣି କି ନାହିଁ, ଡିଜିପିଙ୍କୁ ଚିଠି ଲେଖି ପଚାରିଲା ଗୃହ ବିଭାଗ। କାର୍ଯ୍ୟରେ ଯୋଗ ଦେଲେଣି କି ଛୁଟି ବଢ଼ାଇଛନ୍ତି, ବିଭାଗ ପାଖରେ ନାହିଁ ଖବର। କେବଳ ଆଇଏଏସ୍ କି ଆଇପିଏସ୍ ନୁହେଁ, ଲୋକସେବା ଭବନରେ ବି ଗାଦି ମାଡ଼ି ବସିଛନ୍ତି ଗଣ୍ଡା ଗଣ୍ଡା ଓଏସ୍ ବାବୁ। କାହାର 10 ବର୍ଷ ତ କାହାର 20 ବର୍ଷ ହେଲା ବଦଳୁନି ବିଭାଗ। ନୂଆ ସରକାରରେ କଣ ହେବ ଗାଦିମଡ଼ା ବାବୁଙ୍କ ଭାଗ୍ୟ? ପାୱାର କରିଡରରେ ଛନକା। ନିର୍ବାଚନ ବିପର୍ଯ୍ୟୟ ପରେ ବଢ଼ିଲା ରାଜ୍ୟ କଂଗ୍ରେସରେ କନ୍ଦଳ। ଇସ୍ତଫା ଚର୍ଚ୍ଚା ଭିତରେ ପିସିସି ସଭାପତିଙ୍କୁ ଦଳ ଭିତରୁ ବଢୁଛି ବିରୋଧ। ମୁହଁ ଖୋଲି ବି ଚର୍ଚ୍ଚାକୁ ଖଣ୍ଡନ କି ସ୍ୱୀକାର କଲେନି ଶରତ। କହିଲେ, ରାଜ୍ୟରେ ଗ୍ରୋଥ କରୁଛି କଂଗ୍ରେସ। ଆଗକୁ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ମୋବାଇଲ ଆପ୍ରେ ସ୍ଲଟ୍ ବୁକିଂ ବ୍ୟବସ୍ଥା ପାଇଁ ଯୋଜନା। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ମତ ରଖିଲେ ଗଜପତି ମହାରାଜା। କହିଲେ, ମହାପ୍ରଭୁଙ୍କ ପାଇଁ ଯଥେଷ୍ଟ ନୁହେଁ 500 କୋଟିର କର୍ପସ ଫଣ୍ଡ। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ବିଗତ 10 ବର୍ଷର ସୁଶାସନର ମୋହର। କହିଲେ, ପେପର ଲିକ୍ ଯାଞ୍ଚ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। 75 ମସିହାର ଜରୁରୀ ସ୍ଥିତି ଥିଲା ଅସାମ୍ବିଧାନିକ। ଅଣସର ଘରେ ଚାଲିଛି ଅସୁସ୍ଥ ମହାପ୍ରଭୁଙ୍କ ସେବା ଉପଚାର। ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିବା ତେଲକୁ ଲାଗି କଲେ ଦୈତାପତି ସେବାୟତ। ଏବଂ ଗୁଏନାରେ ବର୍ଷା ପାଇଁ ବାଧାପ୍ରାପ୍ତ ଭାରତ ଇଂଲଣ୍ଡ ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ଟସ୍ ହାରି ବ୍ୟାଟିଂ କରୁଛି ଭାରତ। 8 ଓଭରରେ 2 ୱିକେଟ୍ ହରାଇ 65 ରନ୍। ମ୍ୟାଚ୍ ବାତିଲ ହେଲେ ଫାଇନାଲ ଯିବ ଟିମ୍ ଇଣ୍ଡିଆ।